ଏଥିରେ ଶ୍ରୀମନ୍ଦିର ପରିକ୍ରମା ମାର୍ଗ ନିର୍ମାଣ ପ୍ରସଙ୍ଗକୁ ନେଇ ସମୀକ୍ଷା ହେବ। ଚଳିତ ଆର୍ଥିକ ବର୍ଷ 2022-23ର ଶ୍ରୀମନ୍ଦିର ବଜେଟ୍, ଗୁରୁକୁଳ ପ୍ରସଙ୍ଗ, ସେବାୟତ କଲ୍ୟାଣ, ଚନ୍ଦନଯାତ୍ରା ଓ ଅକ୍ଷୟ ତୃତୀୟାର ନୀତି ନିର୍ଘଣ୍ଟ ଅନୁମୋଦନ ସହ ରଥଯାତ୍ରାର ପ୍ରସ୍ତୁତି ଏବଂ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରାଯିବ। ଏଥିରେ ପରିଚାଳନା କମିଟିର ସେବାୟତ ପ୍ରତିନିଧି ଏବଂ ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ପ୍ରମୁଖ ଉପସ୍ଥିତ ରହିବେ। ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ଆଜି ବୈଠକ ବସିବାର ଅଛି। ଏନେଇକି ଅଧିକ ଆଲୋଚନା କରିବା। ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ ମିଶ୍ର ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଅକ୍ଷୟ, ଯେଉଁ ପରିଚାଳନା କମିଟି ବୈଠକ ଆଜି ବସିବାର ଅଛି, ମୁଖ୍ୟ ଫୋକସ୍ କେଉଁ କେଉଁ ପ୍ରସଙ୍ଗ ଉପରେ କରାଯିବ?
ଦେଖନ୍ତୁ, ନିଶ୍ଚିତ ଭାବେ ଶ୍ରୀମନ୍ଦିର ପରିଚାଳନା କମିଟିର ଯାହା ଆଜି କାର୍ଯ୍ୟସୂଚୀ ରହିଛି କି ଦିନ 11ଟା ସମୟରେ ନୀଳାଦ୍ରି ଭକ୍ତ ନିବାସରେ ବୈଠକ ବସିବ ଏବଂ ପରିଚାଳନା କମିଟିର ଅଧ୍ୟକ୍ଷ ଯେହେତୁ ଗଜପତି ମହାରାଜ ରହିଛନ୍ତି, ତେଣୁ ତାଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ତ ବିଶେଷ ଭାବରେ 2022-23 ଆର୍ଥିକ ବର୍ଷର ଶ୍ରୀମନ୍ଦିରର ବଜେଟ ଏବଂ ଗୁରୁକୁଳ ସ୍ଥାପନ ଏବଂ ତା ସହିତ ସେବାୟତ କଲ୍ୟାଣ, ଏଭଳି ଅନେକ ପ୍ରସଙ୍ଗ ରହିଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ଯୋଉ ଶ୍ରୀମନ୍ଦିର ରୋଷଘର ଚୁଲି ଭଙ୍ଗା ଘଟଣାକୁ ନେଇକି ଯେଭଳି ଭାବରେ ହଟଚମଟ ହେଇଥିଲା, ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା। ଗୋଟିଏ ପଟେ ସୁରକ୍ଷା ବ୍ୟବସ୍ଥାକୁ ନେଇ ବୈଠକରେ ଆଲୋଚନା କରାଯିବ ଏବଂ ଅନ୍ୟପଟେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ଯେଭଳି ଭାବରେ ବିବାଦ ଦେଖାଦେଇଛି ଏବଂ ତାହାକୁ ନେଇକି ମଧ୍ୟ ବୈଠକରେ ଆଜି ଆଲୋଚନା କରାଯିବ। କାରଣ ଯେହେତୁ ବୈଠକରେ ପରିଚାଳନା କମିଟିର ସଦସ୍ୟ ଭାବେ ଏଏସ୍ଆଇର ସୁପରିଟେଣ୍ଡେଣ୍ଟ ଆର୍କିଓଲୋଜିଷ୍ଟ ରହୁଛନ୍ତି, ତ ନିହାତି ଭାବେ ତାଙ୍କ ଉପସ୍ଥିତିରେ ଆଲୋଚନା କରାଯିବ କିଭଳି ଭାବରେ ଯୋଉ ଶ୍ରୀମନ୍ଦିର ପରିକ୍ରମା ମାର୍ଗ ପ୍ରକଳ୍ପ କାର୍ଯ୍ୟ ନିର୍ମାଣ ହେଉଛି, ସେଥିରେ ଏଏସ୍ଆଇର କିଭଳି ସହଯୋଗ ରହିବ ଏବଂ ଉଭୟ ସମନ୍ୱୟରେ କିଭଳି କାର୍ଯ୍ୟ କରାଯିବ, ତାହାକୁ ନେଇକି ମଧ୍ୟ ଆଲୋଚନା କରାଯିବ। ତେଣୁ ବୈଠକ ବେଶ ଗୁରୁତ୍ୱ ବହନ କରିଛି। ଏବଂ ଅନ୍ୟପଟେ ଯେହେତୁ ମେ 3 ତାରିଖରେ ପବିତ୍ର ଅକ୍ଷୟ ତୃତୀୟା ଏବଂ ଚନ୍ଦନ ଯାତ୍ରାର ଆରମ୍ଭ, 21 ଦିନ ଧରି ଚନ୍ଦନ ଯାତ୍ରା ଚାଲିବ। ତେଣୁ ଚନ୍ଦନ ଯାତ୍ରା ନୀତି ଶୃଙ୍ଖଳିତ କରିବା ପାଇଁ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଇଛି। ଏବଂ ସେପଟେ ଅକ୍ଷୟ ତୃତୀୟାରୁ ଯେହେତୁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯିବ, ପ୍ରାୟ 45 ଦିନ ଧରି ରଥ ନିର୍ମାଣ କାର୍ଯ୍ୟ ଚାଲିବ। କିଭଳି ଭାବେ ରଥ ଖଳାକୁ ଶୃଙ୍ଖଳିତ କରାଯିବ, ରଥ ନିର୍ମାଣ ସେବକଙ୍କ ସମସ୍ତ ବ୍ୟବସ୍ଥା କରାଯିବ ଏବଂ ଯୋଉ ବ୍ୟାରିକେଡ ହଟିବ ବଡ଼ଦାଣ୍ଡରେ, ଯେଭଳି ଭାବରେ ଶ୍ରୀମନ୍ଦିର ଶ୍ରୀନଗର ସମ୍ମୁଖରେ ଟ୍ରାଫିକର ବ୍ୟବସ୍ଥା ବିଶୃଙ୍ଖଳିତ ହେଉଛି, ତାକୁ କିଭଳି ଶୃଙ୍ଖଳିତ କରାଯିବ ଏବଂ ରଥ କାଠ କିଭଳି ରହିବ, ଏସବୁ ପ୍ରସଙ୍ଗରେ ଆଜି ଆଲୋଚନା କରାଯିବ। ଯେହେତୁ ଗଜପତିଙ୍କ ଅଧ୍ୟକ୍ଷତାରେ ଏହି ବୈଠକଟି ବସୁଛି, ତ ନିହାତି ଭାବେ ବିଭିନ୍ନ ଦିଗକୁ ନେଇ ଆଲୋଚନା କରାଯିବ। ଏଥିପାଇଁ ଶ୍ରୀମନ୍ଦିର ପରିଚାଳନା କମିଟିର ଯୋଉ ସେବାୟତ ନିଯୋଗର ପ୍ରତିନିଧିମାନେ ରହିବେ, ଜିଲ୍ଲାପାଳ ରହିବେ, ଏସପି ରହିବେ ଏବଂ ବିଶେଷ ଭାବରେ ମଧ୍ୟ ଏଏସ୍ଆଇ ଅଧିକାରୀମାନେ ରହିବେ। ତ ନିହାତି ଭାବେ ଆଜି ଯେହେତୁ ବୈଠକଟି ବସୁଛି, ସେଥିରେ ଚନ୍ଦନ ଯାତ୍ରା, ଅକ୍ଷୟ ଯାତ୍ରା ନୀତି ନିଘଣ୍ଟକୁ ପାରିତ ହେବା ସହିତ ଅନୁମୋଦନ ଲାଭ କରିବା ସହିତ ଚଳିତ ବର୍ଷ ରଥଯାତ୍ରା କିଭଳି ଶୃଙ୍ଖଳିତ ହେବ ସେ ନେଇ ମଧ୍ୟ ଆଲୋଚନା କରାଯିବ। ତେବେ ଦେଖାଯାଉ, ବୈଠକଟି ଯେହେତୁ ଆଜି ଗଜପତିଙ୍କ ଅଧ୍ୟକ୍ଷତାରେ ହେଉଛି, ନିହାତି ବୈଠକରେ ଗୁରୁତ୍ୱ ବହନ କରୁଛି ଏବଂ କିଭଳି ଭାବେ ଶ୍ରୀମନ୍ଦିର ପରିକ୍ରମା ମାର୍ଗର ମଧ୍ୟ କିଭଳି ସୁବିନିଯୋଗ ହେଇପାରିବ ତା ଉପରେ ମଧ୍ୟ କାର୍ଯ୍ୟ କରାଯିବ। ଅନ୍ୟପଟେ ଯଦି କହିବା, ଗତକାଲି ମଧ୍ୟ ଯେହେତୁ ବିଭିନ୍ନ ଏଏସ୍ଆଇ ର ଏଡିଜି ମଧ୍ୟ ଆସିକିରି ସେ ମଧ୍ୟ ସ୍ଥିତି ଅନୁଧ୍ୟାନ କରି ଯାଇଛନ୍ତି ଏବଂ ଅନ୍ୟପଟେ ଜିଲ୍ଲାପାଳ ନିଜେ ମଧ୍ୟ ଉପଜିଲ୍ଲାପାଳ ଏବଂ ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀଙ୍କୁ ନେଇକି ମଧ୍ୟ ଶ୍ରୀମନ୍ଦିର ପରିକ୍ରମାକୁ ସମ୍ପୂର୍ଣ୍ଣ ଭାବେ ଅନୁଧ୍ୟାନ କରିଛନ୍ତି। କିଭଳି ଭାବେ ଭକ୍ତଙ୍କ ପାଇଁ ବ୍ୟାରିକେଟିଂ ବ୍ୟବସ୍ଥା ହବ ପଶ୍ଚିମ ଦ୍ୱାର ପଟେ ଏବଂ ଦକ୍ଷିଣ ଦ୍ୱାର ପଟେ ଏବଂ ତାଙ୍କ ପାଇଁ କିଭଳି ଦର୍ଶନ ବ୍ୟବସ୍ଥା ହବ ଏବଂ ଆବଶ୍ୟକ ପଡିଲେ କାଳେ ଚାରିଦ୍ୱାର ଖୋଲାଯାଇପାରେ, ସେ ନେଇ ମଧ୍ୟ ବୈଠକରେ ଆଲୋଚନା ହେବ। ତ ନିହାତି ଭାବେ ଏଇସବୁ ପ୍ରସଙ୍ଗକୁ ନେଇ ଆଜି ବୈଠକ ବସିବ ଏବଂ ବୈଠକରେ ଏସବୁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା
ବହୁତ ଗୁଡ଼ିଏ ପ୍ରସଙ୍ଗ ଅଛି ବର୍ତ୍ତମାନ ଆଲୋଚନା ପାଇଁ। ଯେହେତୁ ପରିଚାଳନା କମିଟି ବୈଠକ ବସୁଛି ଆଜି, ଗଜପତି ମହାରାଜା ଅଧ୍ୟକ୍ଷତା କରିବେ, ତ ସେ ସବୁ ପ୍ରସଙ୍ଗରେ କିଛି ନିଷ୍କର୍ଷ ସାମ୍ନାକୁ ଆସିପାରେ। ଧନ୍ୟବାଦ ଅକ୍ଷୟ, ସବିଶେଷ ଆଲୋଚନା ପାଇଁ।